ନମସ୍କାର, ଆପଣମାନେ ଦେଖୁଛନ୍ତି ଆମର ଖବର ଚ୍ୟାନେଲ। ଏଠାରେ ଆପଣମାନେ ପାଇବେ ସତ୍ୟ, ନିଷ୍ପକ୍ଷ ଓ ସମୟୋପଯୋଗୀ ଖବର। ଆଜିର ମୁଖ୍ୟ ସମ୍ବାଦ ସହ ଆରମ୍ଭ କରିବା। ନମସ୍କାର, ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଆସୁଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆପଣଙ୍କ କାର୍ଯ୍ୟ ଅନୁକୂଳ ଅଛି। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଆର୍ଥିକ ଅଭିବୃଦ୍ଧି ସହ ସମ୍ମାନିତ ହେବେ। ପରିବାରରେ ବୟସ୍କ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆନୁଷ୍ଠାନିକ କାମ, ସଭାସମିତି, ବାଣିଜ୍ୟ ଓ ପରିବହନ ଯଥାରୀତି ଚାଲୁ ରହିବ। ବୃଷ ରାଶି, ଆଜି ରାଜକୀୟ କାର୍ଯ୍ୟରେ ଯୋଡ଼ି ହୋଇଥିବା ବ୍ୟକ୍ତିଙ୍କ ଦାୟିତ୍ୱ ବୃଦ୍ଧି ଘଟିବ। ଆଜି ଅନାବଶ୍ୟକ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ଇଚ୍ଛା ନଥାଇ ମଧ୍ୟ ଖର୍ଚ୍ଚାନ୍ତ ସାଙ୍ଗକୁ ମନାନ୍ତର ଦୁଶ୍ଚିନ୍ତାର କାରଣ ହେବ। ଧନ ଲାଭ ପାଇଁ ସମୟ ଅନୁକୂଳ ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ପରିବାରଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ମିଥୁନ ରାଶି, ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ସ୍ଥଗିତ ଥିବା କାର୍ଯ୍ୟରେ ପ୍ରଗତି ଆସିବ। ପାରିବାରିକ କ୍ଷେତ୍ରରେ ବୁଝାମଣା ଭିତ୍ତିରେ କିମ୍ବା ସହମତିରେ କାମ କଲେ ଉପକୃତ ହେବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍କଟ ରାଶି, ଆଜିର ଅନୁକୂଳ ଗ୍ରହସ୍ଥିତି ପ୍ରଭାବରୁ ଦିନଟି ଭଲରେ ଅତିବାହିତ ହେବ। ଆପଣଙ୍କୁ ରୋଜଗାର କ୍ଷେତ୍ରରେ ନୂଆ ନୂଆ ଅବସର ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ବୁଝି ବିଚାରି କାର୍ଯ୍ୟ କଲେ ସଫଳତା ପାଇବେ। ପରିବାର ସହିତ ଉତ୍ତମ ସମୟ ଅତିବାହିତ କରିବେ। ସିଂହ ରାଶି, ଆଜିର ଦିନଟି ଆପଣଙ୍କ ବ୍ୟବସାୟ ପାଇଁ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା କାର୍ଯ୍ୟ କରିବେ। ପଦ ତଥା ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ଆଜି ଆପଣଙ୍କୁ ମାତାପିତାଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଆର୍ଥିକ ସ୍ଥିତି ଅନୁକୂଳ ରହିବ। କନ୍ୟା ରାଶି, ପରିବାରରେ ଲାଗି ରହିଥିବା ସମସ୍ୟା ମାନସିକ ଅଶାନ୍ତିର କାରଣ ହେବ। ଚେଷ୍ଟା କରୁଥିବା କାମ ସକାଶେ ଆନୁଷଙ୍ଗିକ ସୁବିଧା ସୁଯୋଗ ସହକର୍ମୀଙ୍କଠାରୁ ପାଇପାରିବେ। ସାହିତ୍ୟ ଓ ରଚନାତ୍ମକ କାମରେ ସମସ୍ୟା ସମାଧାନ ସଙ୍ଗକୁ ପ୍ରଶଂସା ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଦ୍ୱିଗୁଣିତ ହେବା ଆଜି ଆପଣଙ୍କୁ ନିଜ ଭାବନାରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତୁଳା ରାଶି, ଆଜି ଆପଣ ନିଜ ବ୍ୟବସାୟରେ ପରିବର୍ତ୍ତନର ବଡ଼ ଯୋଜନା କରିପାରନ୍ତି। କୌଣସି ମାନସିକ ଚାପ ଆପଣଙ୍କୁ ଚିନ୍ତିତ ରଖିବ। ଆର୍ଥିକ ସ୍ଥିତିର ଧ୍ୟାନ ରଖି ଅନାବଶ୍ୟକ ଖର୍ଚ୍ଚ ପ୍ରତି ସାବଧାନ ରୁହନ୍ତୁ। ବିଛା ରାଶି, ପ୍ରତ୍ୟେକ କାମ ନିର୍ବିଘ୍ନରେ ସମାପନ ହେବା ସହ ଅଭିଳାଷ ପୂରଣ ହେବାର ଆଶା ଅଛି। ପୂର୍ବ ସ୍ଥିରୀକୃତ ନୂଆ ଯୋଜନାକୁ ବାସ୍ତବ ରୂପ ଦେବାର ଯୋଜନା କଲେ ସଫଳତା ପାଇବେ। ଆନୁଷ୍ଠାନିକ କ୍ଷେତ୍ରରେ ସମସ୍ୟା ସମାଧାନ କରି ପ୍ରଶଂସିତ ହେବେ। ଧନୁ ରାଶି, ବୁଝାମଣାରୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟବସାୟ ବହୁମୁଖୀ ଆକାର ଧାରଣ କରିବା ସହ ଲାଭବାନ ହେବାର ସୂଚନା ରହିଛି। ଆଜି ଆପଣ ଆରୋଗ୍ୟ ଲାଭ, ଅର୍ଥ ସଙ୍କଟର ସମାଧାନ, ଶୁଭଖବର ପ୍ରାପ୍ତି ପ୍ରଭୃତି କେତେକ ଶୁଭଫଳ ମଧ୍ୟ ପାଇବେ। ମକର ରାଶି, ବ୍ୟବସାୟ ଦୃଷ୍ଟିକୋଣରୁ ଆଜି ଦିନଟି ଶୁଭ ରହିବ। କର୍ମକ୍ଷେତ୍ର କିମ୍ବା ବନ୍ଧୁମିଳନ ପରିସରରେ ଅଜଣା ଲୋକଟି ଦ୍ୱାରା ହଇରାଣ ହେବାକୁ ପଡ଼ିପାରେ। ପରିବାରରେ ଖର୍ଚ୍ଚ କାରଣରୁ ମତାନ୍ତର ଦେଖାଦେଇପାରେ। କୁମ୍ଭ ରାଶି, ବନ୍ଧୁ ମିତ୍ରଙ୍କ ସହଯୋଗ ଲାଭ କରି ଦୀର୍ଘଦିନରୁ ଅଟକି ରହିଥିବା କାମ ଆରମ୍ଭ କରିବାକୁ ମନ ବଳାଇବେ। କର୍ମକ୍ଷେତ୍ର କିମ୍ବା ବନ୍ଧୁମିଳନ ପରିସରରେ ଅଜଣା ଲୋକଟି ଦ୍ୱାରା ହଇରାଣ ହେବାକୁ ପଡ଼ିପାରେ। ପରିବାରରେ ଖର୍ଚ୍ଚ କାରଣରୁ ମତାନ୍ତର ଦେଖାଦେଇପାରେ। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ମୀନ ରାଶି, ଆଜି ଆପଣଙ୍କ କାର୍ଯ୍ୟ ସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟର କୌଣସି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ବେପାର ବାଣିଜ୍ୟରେ ପ୍ରଗତି ହେବ। କଳା, ସାହିତ୍ୟ ଓ ସଙ୍ଗୀତରେ ମାନସମ୍ମାନ ବୃଦ୍ଧି ଘଟିବ।